Praise the Lord. Praise the Lord. ଆସନ୍ତୁ, ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଏକ ଛୋଟ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଏତେବେଳେ ପ୍ରଭୁ ଓ ତୁମର ପବିତ୍ର କତିରେ ପ୍ରଭୁ ମୋତେ ସ୍ଥାନ ଦିଅ ବାପା। ହଁ ରାଜା, ମୁଁ ଅଯୋଗ୍ୟ ହେଲେ ସୁଦ୍ଧା ପ୍ରଭୁ, ତୁମର ମନୋନୀତ ମାନଙ୍କ ମଧ୍ୟରେ ପ୍ରଭୁ ଏତେବେଳେ ତୁମର ବାକ୍ୟ ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ହଁ ରାଜା, ଯାହା ବି ସକଳ ମୁଁ ପ୍ରକାଶ କରିବି ପ୍ରଭୁ, ତାହା ମୋ ଜ୍ଞାନରୁ ନ ହୋଇ ପ୍ରଭୁ, ତୁମରି ମୁଖ ନିଃସୃତ ବାକ୍ୟ ତୁମରି ଜ୍ଞାନର ହଉ ପ୍ରଭୁ। ଏ ପ୍ରକାର ଆଶୀର୍ବାଦ କର, ଯଦ୍ୱାରା ପ୍ରଭୁ ଯେଉଁମାନେ ଶୁଣିବେ ପ୍ରଭୁ, ଶ୍ରୋତାମାନେ ଲାଭାନ୍ୱିତ ହୁଅନ୍ତୁ ପ୍ରଭୁ, ତୁମର ଆତ୍ମିକରେ ବୃଦ୍ଧି ପାଆନ୍ତୁ ପ୍ରଭୁ। ଏ ପ୍ରକାର ତୁମେ ଆଶୀର୍ବାଦ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରହୁ। ହଁ ପ୍ରଭୁ, ଆଉ ଏହି ସମୟ ମଧ୍ୟରେ ପ୍ରଭୁ ତୁମର ସ୍ୱର୍ଗ ଉନ୍ମୁକ୍ତ କର ଆଉ ତୁମକୁ ଅନୁଭବରେ ରଖନ୍ତୁ ପ୍ରଭୁ, ତୁମକୁ ଅନୁଭବ କରନ୍ତୁ ପ୍ରଭୁ ଶ୍ରୋତାମାନେ, ଏବଂ ତାଙ୍କ ମଧ୍ୟରେ ଯାହା କିଛି ବି ପ୍ରତିବନ୍ଧକ ସମସ୍ୟା, ଯାହା କିଛି ଦୁର୍ବଳତା ଥାଏ ପ୍ରଭୁ, ସମସ୍ତ ଦୂର ହଉ ବୋଲି ଏ ପ୍ରକାର ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍।
Amen.
Praise the Lord.
Praise the Lord.
Hallelujah.
Hallelujah.
ଆସନ୍ତୁ, ଆମେ ଏକ ବାକ୍ୟ ପଠନ କରିବା ସହିତ ଆମେ ବାକ୍ୟ ମଧ୍ୟକୁ ଅଗ୍ରସର ହେବା। ହାଲେଲୁୟା।
Hallelujah.
ବାହାର କରନ୍ତୁ, ମାଥିଉ 7ର 21 ବାକ୍ୟ ପଠନ କରିବା। ପାଇଲେ ଯଦି ପଠନ କରନ୍ତୁ।
ମୋତେ ପ୍ରଭୁ ପ୍ରଭୁ ଡାକି ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
Praise the Lord.
Praise the Lord.
ଏଠାରେ ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ହାଲେଲୁୟା।
Hallelujah.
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 ଆମେ ଦେଖୁଛୁ, ପ୍ରଭୁ ଯୀଶୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ କହିବା ଅନେକ ଲୋକ ସେମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ଆମେ ବୁଝୁଛୁ, ବାକ୍ୟରୁ ଆମେ ଜାଣିପାରୁଛୁ ଯେ ପ୍ରଭୁଙ୍କୁ ଅନେକ ଲୋକ ଡାକୁଛନ୍ତି, ତାଙ୍କର ପଥରେ ଅନେକ ଲୋକ ଚାଲୁଛନ୍ତି, ତାଙ୍କରି ମାର୍ଗରେ ଅନେକ ଲୋକ ଆସୁଛନ୍ତି, ତାଙ୍କୁ ଅନୁକରଣ କରୁଛନ୍ତି ଅନେକ ଲୋକ। କିନ୍ତୁ ବାକ୍ୟ କହୁଛି, ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେଉଁମାନେ ତାହାଙ୍କର ଇଚ୍ଛା ସାଧନ କରିବେ, ସେଇମାନେ ହିଁ ସ୍ୱର୍ଗରେ ପ୍ରବେଶ କରିବେ। ହାଲେଲୁୟା।
Hallelujah.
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 ତ ମୋର ପ୍ରିୟମାନେ, ଏଠି ଆମେ ଦେଖୁଛୁ ଯେ ଆଜି ଖ୍ରୀଷ୍ଟୀୟ ଜୀବନରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର ସେଇ ଏକ ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ କେମିତି ସ୍ୱର୍ଗକୁ ଯିବେ। ହାଲେଲୁୟା।
Hallelujah.
ପ୍ରତ୍ୟେକ ଜଣ କେମିତି ସ୍ୱର୍ଗକୁ ଯିବେ, ଏହା ହିଁ ତାଙ୍କର ଇଚ୍ଛା ଅଟେ। ସେମାନେ ସ୍ୱର୍ଗ ପ୍ରାପ୍ତ କେମିତି ହେବେ, ସ୍ୱର୍ଗରେ କେମିତି ପ୍ରବେଶ କରିବେ, ଏହା ହିଁ ତାଙ୍କର ଇଚ୍ଛା ଅଟେ। ହାଲେଲୁୟା।
Hallelujah.
ଆଉ ଏଥିପାଇଁ ସେମାନେ କଣ କରୁଛନ୍ତି? ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଏଇ ସ୍ୱର୍ଗୀୟ ରାସ୍ତାରେ, ଜୀବନ ରାସ୍ତାରେ, ଅନନ୍ତ ଜୀବନ ରାସ୍ତାରେ ଆଜି ସେମାନେ ଦୌଡୁଛନ୍ତି। ହାଲେଲୁୟା।
Hallelujah.
ଆମେ ଜାଣିଛୁ, ଜାଗତିକ ବିଷୟରେ ଦେଖିବା ଟିକେ, ଆମର କ୍ରୀଡ଼ା ପ୍ରତିଯୋଗିତା ହେଲେ, ଖେଳ ପ୍ରତିଯୋଗିତା ହେଲେ କଣ ହୁଏ? ଆମକୁ ଦୌଡ଼ିକିରି ଜିତିବାକୁ ପଡେ ଆଉ ଜିତିଲେ ଆମେ ପୁରସ୍କାର ପାଉ। ହାଲେଲୁୟା।
Hallelujah.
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 ଆଜି ଖ୍ରୀଷ୍ଟୀୟ ଜୀବନରେ, ଏଇ ଆତ୍ମିକ ଜୀବନ ପଥରେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ମଧ୍ୟ ସେ ପ୍ରକାର ଅଛି, ଆମେ ଦୌଡୁଅଛୁ। ହାଲେଲୁୟା।
Hallelujah.
ଆମେ ଦୌଡୁଅଛୁ ଆଉ ଆମର ଲକ୍ଷ୍ୟ, ଆମର ଆଶା ଯେ ଆମର ପୁରସ୍କାର ସ୍ୱର୍ଗ ବା ଅନନ୍ତ ଜୀବନ, ତାକୁ ପାଇବା ପାଇଁ ଆଜି ଆମର ଏ ପ୍ରାଣପଣ ବା ଚେଷ୍ଟା। ହାଲେଲୁୟା।
Hallelujah.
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 ତ ଏଇ ଜୀବନ ପଥରେ ଆଜି ଆମେ ଯଥାସାଧ୍ୟ ଚେଷ୍ଟା କରି ଦୌଡୁଅଛୁ। କିନ୍ତୁ ମୋର ପ୍ରିୟମାନେ, ଆମେ ଜାଣୁ ଏହି ଦୌଡ଼ ପଥରେ ଦୌଡ଼ିବା ବାଟରେ, ଦୌଡ଼ିବା ରାସ୍ତାରେ ଅନେକ ପ୍ରତିବନ୍ଧକ ସବୁ ରହିଛି। ଆଉ ସେଇ ପ୍ରତିବନ୍ଧକ, ବାଧା, ସମସ୍ୟା ଏସବୁ କ'ଣ କରେ ନା ଆମକୁ ଅଟକେଇବାକୁ ଚେଷ୍ଟା କରେ ଆଉ ସମୟ ସମୟ ଅଟକେଇ ମଧ୍ୟ ଦିଏ, ଯଦ୍ୱାରା କି ଆମେ ସ୍ୱର୍ଗ ପ୍ରାପ୍ତିରୁ ବା ସ୍ୱର୍ଗରେ ପହଞ୍ଚିବା ଯେଉଁ ଆମର ଆଶା ରହିଛି, ସେ ଆଶା ସଫଳ ହୋଇପାରେ ନାହିଁ। ହାଲେଲୁୟା। ଯଦି ଆମେ ଏଇ ଦୌଡ଼ରେ ଅଟକି ଯିବା, ବାଟରେ ରହିଯିବା, ତାହେଲେ ଆମେ ସେ ସ୍ୱର୍ଗ ପାଇପାରିବା ନାହିଁ, ପହଞ୍ଚି ପାରିବା ନାହିଁ। ଆମେ ଜାଣୁ ସମସ୍ତେ ଯେ ଆମର ବିପକ୍ଷ କିଏ? ଆମର ବିପକ୍ଷ ଶୈତାନ। ଆମର ବିପକ୍ଷ ହଉଛି ଶୈତାନ। ଶୈତାନ ସବୁବେଳେ ସେ ଚାହେଁ ଏମାନଙ୍କୁ କେମିତି ରୋକିବି, କେମିତି ଅଟକେଇବି, ଏମାନେ କେମିତି ସ୍ୱର୍ଗ ଯାଇପାରିବେ ନାହିଁ, ଏହା ହିଁ ତାହାର ଇଚ୍ଛା। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଆମର ପିତାଙ୍କର, ଯେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର ଯୀଶୁଙ୍କର ଏହା ଇଚ୍ଛା ଅଟେ ଯେ ଆମେ ଏ ଜଗତରେ ନ ରହିକିରି ଆମେ କଣ କରୁ, ସ୍ୱର୍ଗବାସୀ କେମିତି ହଉ, ସ୍ୱର୍ଗ ଅଧିକାରୀ ହଉ, ସ୍ୱର୍ଗକୁ କେମିତି ଫେରି ଆସୁ, ଏହା ଯୀଶୁଙ୍କର ଇଚ୍ଛା ଅଟେ। ହାଲେଲୁୟା।
ହାଲେଲୁୟା।
ଆଉ ସେଇଥିପାଇଁ ଯୀଶୁ ଜଗତକୁ ଆସିକରି ଆମକୁ ମାର୍ଗ ଦେଖାଇ ଯାଇଛନ୍ତି, ଆଜି ପଥ ଦେଖାଇ ଯାଇଅଛନ୍ତି, ଆଉ ସେହି ମାର୍ଗ ଦେଇ ଆଜି ଆମେମାନେ ମଧ୍ୟ ଦୌଡୁଛୁ। ହାଲେଲୁୟା।
ହାଲେଲୁୟା।
ତ ଏଠି ଆମେ ଜାଣିବାକୁ ପାଇଲୁ ଯେ ଏହି ପଥରେ, ଏହି ଜୀବନ ପଥରେ, ସ୍ୱର୍ଗୀୟ ପଥରେ ଅସୁବିଧା ଅଛି, ସମସ୍ୟା ଅଛି, ସଙ୍କଟ ଅଛି, ଆଉ ଯାହାକି ଆମକୁ ବାଧା ଦିଏ, ସ୍ୱର୍ଗ ଆଡ଼କୁ ଯିବା ପାଇଁ ବାଧା ଦିଏ। ହାଲେଲୁୟା।
ହାଲେଲୁୟା।
ତ ଏହାକୁ ଜାଣି ଆମମାନେ ସତର୍କ ସାବଧାନ ତାର ସହିତ, ସତର୍କତାର ସହିତ ଦୌଡ଼ିବାକୁ ହେବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯଦି ସତର୍କ ଅବଲମ୍ବନ କରିବା ନାହିଁ, ସାବଧାନ ହେବା ନାହିଁ, ତାହେଲେ ହୁଏତ ଆମେମାନେ ଆଗକୁ ଯାଇପାରିବା ନାହିଁ। ଶୈତାନର ଚାତୁରିତାରେ ବନ୍ଧନରେ ପଡ଼ି ଆମେ ତଳକୁ ଖସିଯିବା। ହାଲେଲୁୟା।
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 ଆସନ୍ତୁ ଏକ ଉଦାହରଣ ଦେଖିବା। ଏକ ମେଣ୍ଢା ଆଉ ଏକ ଘୁଷୁରୀ ଦୌଡ଼ ପ୍ରତିଯୋଗିତା କଲେ। କଣ କହିଲି ମୁଁ? ମେଣ୍ଢା ଆଉ ଘୁଷୁରୀ ଦୌଡ଼ ପ୍ରତିଯୋଗିତା କଲେ। ସେ ଦୁହିଁଙ୍କ ମଧ୍ୟରେ ଦୌଡ଼ିବା ପାଇଁ ଏକ ସ୍ଥିର କଲେ, ଯୋଜନା କଲେ, ଆଉ ସେମାନେ ପ୍ରସ୍ତୁତ ହେଲେ ଦୌଡ଼ିବା ପାଇଁ। ଆଉ ଦିନକର ସମୟରେ ସେମାନେ କଣ କରୁଛନ୍ତି? ସେମାନେ ଗୋଟିଏ ଜାଗା ସ୍ଥିର କରିଛନ୍ତି ଯେ ଆମେ ଏଇ ଜାଗାରେ ପହଞ୍ଚିବା, ଏଇ ଜାଗାରେ ଆମେ ପହଞ୍ଚିବା, କିଏ ଆଗ ପହଞ୍ଚୁଛି, ଏ ପ୍ରକାର ସ୍ଥିର କରିଛନ୍ତି ସେମାନେ। ଆଉ ଗୋଟେ ଜାଗାରୁ ଦୌଡ଼ ଆରମ୍ଭ କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଠିକ ସମୟରେ ସେମାନେ ଦୁହେଁ ଦୌଡ଼ିବାକୁ ଆରମ୍ଭ କଲେ। ଆଉ ବାଟରେ ଦୌଡୁ ଦୌଡୁ ଯାଉ ଯାଉ ଏକ ଗଭୀର ଖାତ ଅଛି, ଗାଢ଼ ଅଛି, ଆଉ ସେଥିରେ କାଦୁଅ ଅସନା ହେଇକିରି ପଡ଼ିଛି। ଆଉ ସେଥିରେ ପ୍ରଥମେ ମେଣ୍ଢା ଦୌଡ଼ି ଦୌଡ଼ି ଯାଇଛି, ଆଉ କଣ କରିଛି, ସେଟା ବାଟରେ ଅଛି, ତେଣୁକରି ଦୌଡ଼ିବା ଶରୀରରେ ସେ କଣ କଲା, ସେଇ ଖାତରେ ପଡ଼ିଗଲା। ଏହାପରେ ପଛରେ ପଛରେ ସେ କଣ ଘୁଷୁରୀ ବି ଦୌଡ଼ି ଦୌଡ଼ି ଯାଇଛି, ସେ ମଧ୍ୟ ସେଇ ଖାତରେ ପଡ଼ିଗଲା। ହାଲେଲୁୟା।
ହାଲେଲୁୟା।
ଦୁଇ ଜଣ ଯାକ, ସେ ଘୁଷୁରୀ ବି ମେଣ୍ଢା ବି ସେ ଖାତରେ ପଡ଼ିଗଲେ। ମୋର ପ୍ରିୟମାନେ, ଏଠି କୁହନ୍ତୁ, ସେ ଖାତରୁ କିଏ ଆଗ ବାହାରିବ? ସେ ଖାତରୁ ମେଣ୍ଢା ଆଗ ବାହାରିବ। କାହିଁକି?
କାରଣ ସେ କାଦୁଅକୁ ପସନ୍ଦ କରେ ନା।
କାରଣ ମେଣ୍ଢା କାଦୁଅ ଅସନାକୁ ସେ ପସନ୍ଦ କରେ ନାହିଁ। ଆଉ ଘୁଷୁରୀ କାହିଁକି ପଛେ ବାହାରିବ?
ସେ କାଦୁଅକୁ ପସନ୍ଦ
ସେ କାଦୁଅକୁ ପସନ୍ଦ କରେ। କାଦୁଅରେ ରହି ରହି ତାର ଅଭ୍ୟାସ ଅଛି, ତାକୁ କିଛି ଖରାପ ଲାଗିବ ନାହିଁ, ତାକୁ ଭଲ ଲାଗିବ। ତେଣୁକରି ସେ ଚାହିଁବ ମୁଁ ଆଉ ଟିକେ କାଦୁଅରେ ରହିବି। ତେଣୁକରି ସେ ବିଳମ୍ବରେ ସେ କାଦୁଅରୁ ବାହାରିବ, ନତୁବା ସେ କାଦୁଅରେ ବି ବାହାରିବ ବି ନାହିଁ। ଠିକ ତ ଲାଗୁଛି, ମୁଁ ଠିକରେ ଅଛି କହିକି ସେ ସେଇଠି ହିଁ ରହିଯିବ। ତ ଏ ପ୍ରକାର ପରିସ୍ଥିତିରେ ସେମାନେ ଯୋଉ ସ୍ଥିର କରିଥିଲେ ଆମେ ଏଇ ଜାଗାକୁ ପହଞ୍ଚିବା, ସେ ସ୍ଥାନରେ କିଏ ଆଗ ପହଞ୍ଚିବ? କିଏ ଆଗ ପହଞ୍ଚିବ?
ମେଣ୍ଢା।
ମେଣ୍ଢା ପହଞ୍ଚିବ। ହାଲେଲୁୟା।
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 ସେ ସ୍ଥାନରେ ମେଣ୍ଢା ପହଞ୍ଚିବ। କାରଣ ମେଣ୍ଢା ପଡ଼ିଲେ ମଧ୍ୟ ସେ ସେଠାରୁ ବାହାରିକିରି ଆଗକୁ ପୁଣି ଅଗ୍ରସର ହେଲା ଲକ୍ଷ୍ୟ ସ୍ଥାନକୁ ବା ସ୍ଥିର କରିଥିବା ସ୍ଥାନକୁ ପହଞ୍ଚିବା ପାଇଁ। ହାଲେଲୁୟା।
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 ମୋର ପ୍ରିୟମାନେ, ଏଠି ମେଣ୍ଢା ହେଉଛି ଏକ ଧାର୍ମିକ ବ୍ୟକ୍ତି, ଯିଏକି ପ୍ରଭୁଙ୍କୁ ଜାଣେ, ପ୍ରଭୁଙ୍କୁ ଅନୁଭବ କରେ, ପ୍ରଭୁଙ୍କ ପଥରେ ସିଏ ଚାଲିବା ବ୍ୟକ୍ତି। ଏବଂ ଘୁଷୁରୀ ଯୋଉ ଦେଖୁଛୁ ଆମେ, ସେ ଘୁଷୁରୀ ହେଉଛି ଏକ ଦୁଷ୍ଟ ଲୋକ, ଯିଏକି ଅଛି ସତ, ସେ ଦୌଡ଼ରେ ସାମିଲ ଅଛି, କିନ୍ତୁ ସେ ଏକ ଦୁଷ୍ଟ ଲୋକ। ସେ ପାପରେ ସେ ଭରପୁର ଲୋକ, ପାପରେ ଲିପ୍ତ ଲୋକ, ସେ ପାପ ଦ୍ୱାରା ସେ ଗ୍ରାସିତ ଲୋକ, ପାପ ତାକୁ ଭଲ ଲାଗେ। ଏ ପ୍ରକାର ବ୍ୟକ୍ତି ଘୁଷୁରୀ ଅଟେ। ତ ମୋର ପ୍ରିୟମାନେ, ଏଠି ଆମେ ଦେଖିବା ଧାର୍ମିକ ବ୍ୟକ୍ତି ପାପରେ ପଡ଼ିଗଲେ ମଧ୍ୟ ସେ କ'ଣ କରୁଛି? ଯଥାଶୀଘ୍ର ଯେତେ ଜଲ୍ଦି ପାରୁଛି ସେ ଉଠି ଛିଡ଼ା ହଉଛି ବା ବାହାରକୁ ଆସୁଛି, ସଫା ହଉଛି, ପରିଷ୍କାର ହଉଛି, ପୁଣି ଆଗକୁ ଦୌଡ଼ୁଛି ଲକ୍ଷ୍ୟ ସ୍ଥାନକୁ, ଯେଉଁଠିକି ଯିବାର ଅଛି ସେଠିକି ଦୌଡ଼ୁଛି। ଆଉ ଯୋଉ ଘୁଷୁରୀ କ'ଣ କରୁଛି? ସେ ଆଉ ବାହାରୁ ନାହିଁ। ମାନେ ଏ ଦୁଷ୍ଟ ଲୋକ ପାପ ବାଟରେ ଯାଉ ଯାଉ ଯଦି ପାପରେ କିଛି ଗୋଟେ ପାପରେ ପାପ ପାଇଗଲା, ପାପରେ ପହଞ୍ଚିଗଲା, ପାପରେ ଲିପ୍ତ ହେଇଗଲା, ତ ସେଥିରେ ସେ ସମୟ ବିତଉଛି ଆଉ ସେ ଲକ୍ଷ୍ୟ ସ୍ଥାନକୁ ଯିବାରେ ଇଏ ଡେରି କରୁଛି। ହାଲେଲୁୟା।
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 ମୋର ପ୍ରିୟମାନେ, ଏହି ପ୍ରକାର ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ ଏହି ପ୍ରକାର ଅଛନ୍ତି। ଆମର ଚଳି ମାନେ ବର୍ତ୍ତମାନର ମଣ୍ଡଳୀ କାଲିସିଆରେ ମଧ୍ୟ ଏଇ ଦୁଇ ପ୍ରକାର ଲୋକ ଅଛନ୍ତି। ଧାର୍ମିକ ଲୋକ ବି ଅଛନ୍ତି, ଦୁଷ୍ଟ ଲୋକ ବି ଅଛନ୍ତି। ଧାର୍ମିକ ମାନେ ସେମାନେ ବି ସେଇ ସ୍ୱର୍ଗରାଜ୍ୟ ଯିବା ପାଇଁ ତାଙ୍କର ଇଚ୍ଛା ଅଛି, ଲକ୍ଷ୍ୟ ଅଛି। ଏଇ ଦୁଷ୍ଟ ଲୋକମାନେ ମଧ୍ୟ ସେମାନେ ବି ମଣ୍ଡଳୀରେ ସାମିଲ ଅଛି, ତାଙ୍କର ବି ନାଁ ଅଛି ମଣ୍ଡଳୀରେ, ସେମାନେ ବି ଗିର୍ଜା ପ୍ରାର୍ଥନା ଅଛନ୍ତି, ସେମାନେ ବି ସବୁ କରିଛନ୍ତି, ସେମାନେ ବି ଇଚ୍ଛା କରିଛନ୍ତି ସେହି ସ୍ୱର୍ଗ ଯିବା ପାଇଁ। ହାଲେଲୁୟା।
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 କିନ୍ତୁ ସେଇ ଯୋଉ ସ୍ୱର୍ଗୀୟ ପଥରେ ଦୌଡୁଛନ୍ତି ମୋର ପ୍ରିୟମାନେ, ଏମାନେ ଯୋଉ ପାପ କରୁଛନ୍ତି ମଝିରେ ମଝିରେ ଲୁକାୟିତ ଭାବରେ, ସେମାନେ ଆଉ ଏଇ ପାପ କରିବା ଦ୍ୱାରା ସେମାନଙ୍କୁ ସ୍ୱର୍ଗ ପହଞ୍ଚିବା ପାଇଁ ବିଳମ୍ବ ହେବାକୁ ଯାଉଛି। ହାଲେଲୁୟା।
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 କାରଣ ସେମାନେ ଯଦି ପାପ, ଆମେ ଦେଖୁ, ସେମାନେ ଯଦି ପାପରେ ଲିପ୍ତ ରହିବେ, ପାପରେ ଲାଗି ରହିବେ, ତାହେଲେ ସେମାନେ ସ୍ୱର୍ଗକୁ ବିଲକୁଲ ଯାଇପାରିବେ ନାହିଁ। କାରଣ ପାପ ଧରିକିରି କେହି ସ୍ୱର୍ଗ ଯାଇପାରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ତେଣୁକରି ସ୍ୱର୍ଗ ଯିବାକୁ ହେଲେ ପାପରୁ ପରିଷ୍କୃତ ହେବାକୁ ହେବ, କାଦୁଅରୁ ସଫା ହେବାକୁ ହେବ। ହାଲେଲୁୟା।
ହାଲେଲୁୟା।
ତ ଏମାନେ ସ୍ୱର୍ଗ ଯାଇପାରିବେ ନାହିଁ। ଘୁଷୁରୀ କେବେ ବି ଚାହେଁ ନାହିଁ ସେ ପାପରୁ, ଏଇ କାଦୁଅରୁ ଅଲଗା ହେବା ପାଇଁ। ହାଲେଲୁୟା।
ହାଲେଲୁୟା।
ଦୁଷ୍ଟ ଲୋକ, ପାପୀ ଲୋକ ଚାହେଁ ନାହିଁ ସେ ପାପରୁ ଅଲଗା ହେବା ପାଇଁ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯେଉଁ ବ୍ୟକ୍ତି ପାପରେ ଥିଲେ ମଧ୍ୟ ଥରେ ମନ ପରିବର୍ତ୍ତନ କରି ଧାର୍ମିକ ଗଣିତ ହେଇଛି, ପ୍ରକୃତରେ ସେ ଧାର୍ମିକ ଗଣିତ ହେଇଛି, ପ୍ରକୃତରେ ମନ ପରିବର୍ତ୍ତନ କରିଛି, ପ୍ରକୃତରେ ସେ ତାର ପାପକୁ ଅନୁଭବ କରିଛି, ସେ ବ୍ୟକ୍ତି କେବେ ହିଁ ଆଉ ସେ ପାପରେ ରହିବା ପାଇଁ ଇଚ୍ଛା କରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ଯଦି ବି ଏ ସ୍ୱର୍ଗୀୟ ପଥରେ ଚାଲୁ ଚାଲୁ ଯଦି ଖସି ପଡ଼ିବ, ତଥାପି ସେ ବାହାରିବ ଆଉ ପୁଣି ଆଗକୁ ମାଡ଼ି ଚାଲିବ। ହାଲେଲୁୟା।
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 ଆସନ୍ତୁ ଆଉ ଏକ ବାକ୍ୟ ଦେଖିବା, ହିତୋପଦେଶ 24ର 16 ବାକ୍ୟ ଦେଖିବା। ହିତୋପଦେଶ 24ର 16 ବାକ୍ୟ।
ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି।
ହିନ୍ଦୀ କାହାର ଅଛି ପଢ଼ ଟିକେ। ହିନ୍ଦୀ କାହାର ଯଦି ଅଛି ପଢ଼ନ୍ତୁ। ନାହିଁ? ପାଇଲେନି? ହିତୋପଦେଶ 24ର 16 ବାକ୍ୟ।
क्योंकि धार्मिक चाहे सात बार गिरे तो भी उठ खड़ा होता है, परंतु दुष्ट लोग विपत्ति में गिर कर पड़े ही रहते हैं।
Praise the Lord.
Praise the Lord.
ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। Hallelujah.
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 ପ୍ରିୟଗଣ, ଏବେ ଯୋଉ ଉଦାହରଣ ଦେଖାଉଥିଲି, ଉଦାହରଣ କହୁଥିଲି, ସେ ଉଦାହରଣ ଅନୁଯାୟୀ ଆମେ ଏଇ ବାକ୍ୟକୁ ଦେଖିବା। ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ଯେଉଁ ବ୍ୟକ୍ତି ପ୍ରକୃତରେ ପ୍ରଭୁଙ୍କୁ ଅନୁଭବ କରୁଛି, ପ୍ରଭୁଙ୍କ ପଥରେ ସେ ଚାଲୁଛି, ପ୍ରଭୁଙ୍କୁ ଭୟ ମାନୁଛି, ତାଙ୍କର ଆଜ୍ଞା ପାଳନ କରୁଛି, ସେ ବ୍ୟକ୍ତି ପାପରେ ପଡ଼ିବ ବୋଲି କଥା ନାହିଁ, ପାପରେ ପଡ଼ିଯାଇପାରେ। ଏ ଜୀବନ ପଥରେ ଯେହେତୁ ଶୈତାନ ସଦା ସର୍ବଦା ସେ ଚେଷ୍ଟା କରୁଛି ପାପରେ ପକାଇବା ପାଇଁ, ତେଣୁକରି ହୁଏତ ଏ ସ୍ୱର୍ଗୀୟ ପଥରେ, ଜୀବନ ପଥରେ ଚାଲିବା ବେଳେ ସେ ପାପରେ ପଡ଼ିଯାଇପାରେ, କିନ୍ତୁ ତଥାପି ସେ କଣ କରିବ? ଉଠି ଛିଡ଼ା ହେବ। ହାଲେଲୁୟା।
ହାଲେଲୁୟା।
ତଥାପି ସେ ଉଠି ଛିଡ଼ା ହେବ। ସେ ଚାହିଁବ ନାହିଁ ମୁଁ ପାପରେ ରହିଥିବି କହିକିରି, ଚାହିଁବ ନାହିଁ ସେ ପାପରେ ଲାଗି ରହିଥିବି ବୋଲି। ସେ ତାକୁ ଘୃଣା ଲାଗିବ, ସେ ଘୃଣା କରିବ ସେ ପାପକୁ। ନାଇଁ, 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 ଏ ପାପ ମୁଁ କରିବି ନାହିଁ, ମୋର ପରମେଶ୍ୱର ଓ ପାପର ପରମେଶ୍ୱର ନୁହନ୍ତି, ସେ ମତେ ଧାର୍ମିକ କରିଛନ୍ତି, ମୁଁ ଏଠାରେ ରହିବି ନାହିଁ, ଏ ପାପ ଛାଡ଼ିବି। ସେ ଏ ପ୍ରକାର ସ୍ମରଣରେ ରହି ସେ ପାପରୁ ଓହରି ଆସିବେ, ପାପରୁ ଅଲଗା ହେବେ, ପାପରୁ ସ୍ୱତନ୍ତ୍ର ହେବେ, ଉଠି ଛିଡ଼ା ହେବେ। ହାଲେଲୁୟା।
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 ଉଠି ଛିଡ଼ା ହେବେ। କିନ୍ତୁ ଦୁଷ୍ଟ ଲୋକ କହୁଛି ସେ ବିପଦରେ ଝୁଣ୍ଟି ପଡ଼ନ୍ତି, ସେ ବିପଦରେ ଝୁଣ୍ଟି ପଡ଼ନ୍ତି। ଏବେ ଯୋଉ ଉଦାହରଣ କହୁଥିଲି, ସେ ଉଦାହରଣରେ ଯୋଉ ଖାଲ ଥିଲା, ଯୋଉ ଗାଢ଼ ଥିଲା, କାଦୁଅ ଥିଲା, ସେଇଟା ଗୋଟେ ବିପଦ, ବିପଦର ଜାଗା। ସେ ବିପଦରେ ଯିଏ ପଡ଼ିଲା ସେ କଣ ହେଲା? ଝୁଣ୍ଟି ପଡ଼ିଲା, ଆଉ ସେ ଉଠି ଛିଡ଼ା ହେବ ନାହିଁ। ଅର୍ଥାତ୍ ଦୁଷ୍ଟମାନେ, ଯେଉଁମାନେ ପାପୀ, ସେମାନେ ପାପକୁ ଭଲ ପାଆନ୍ତି, ସେମାନେ ସେଇଠି କଣ କରନ୍ତି? ଝୁଣ୍ଟି ପଡ଼ନ୍ତି, ଆଉ ଉଠନ୍ତି ନାହିଁ। ହାଲେଲୁୟା।
ହାଲେଲୁୟା।
ପାପରୁ ବାହାରନ୍ତି ନାହିଁ। ହାଲେଲୁୟା।
ହାଲେଲୁୟା।
ସେମାନେ ଯେବେ ପାପରୁ ବାହାରିବେ ନାହିଁ, ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ସେମାନେ ରହିଲେ ସେଇଠି, ସେ ବିପଦ ତାଙ୍କୁ ଗ୍ରାସ କଲା, ସେମାନେ ଅନନ୍ତ ନର୍କ ଯିବେ। ହାଲେଲୁୟା।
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 ତେଣୁକରି ମୋର ପ୍ରିୟମାନେ, ଜାଣିବାର ଅଛି, ଆମେ ଯେବେ ଧାର୍ମିକ ଗଣିତ ହେଇଛୁ, ଯୀଶୁଙ୍କ ରକ୍ତରେ ଆମେମାନେ ପରିଷ୍କୃତ ହେଇଛୁ ଆଉ ଧାର୍ମିକ ଗଣିତ ହେଇଛୁ, ଯଦି ବା ଆମର ଜୀବନରେ ଚଲାପଥରେ, ଖ୍ରୀଷ୍ଟୀୟ ଜୀବନରେ ପାପରେ ପଡ଼ିଯାଉ, ବାଇଚାନ୍ସ ଭୁଲ ବଶତଃ ହଉ କି ଜାଣତରେ ହଉ, ଯଦି ବା ପଡ଼ିଗଲୁ, ଆମେ ପ୍ରଭୁଙ୍କୁ ସ୍ମରଣ ରଖିବାର ଅଛି, ଅନୁତାପ କରିବାର ଅଛି, ଫେରି ଆସିବାର ଅଛି, ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ଏଇଟା ମୋର ଭୁଲ ହେଇଗଲା, ଏ ପାପରେ ମୁଁ ପତିତ ହେଲି, ପ୍ରଭୁ ମତେ ଛିଡ଼ା କରାଅ, ମତେ ସ୍ୱତନ୍ତ୍ର କରାଅ, ମୁଁ ଚାହେଁ ନାହିଁ ଏ ପାପ, ମୁଁ ଏଠାରୁ ଅଲଗା ହେବାକୁ ଚାହୁଁଛି। ଏ ପ୍ରକାର ମନରେ ନିର୍ଣ୍ଣୟ ନେଇ, ହୃଦୟରେ ନିର୍ଣ୍ଣୟ ନିଷ୍ପତ୍ତି ନେଇ ଆମେ ସେଠାରୁ ଅଲଗା ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ଏହା ହିଁ ଉଠି ଛିଡ଼ା ହେବା। ହାଲେଲୁୟା।
ହାଲେଲୁୟା।
ଆଉ ଏ ପ୍ରକାର ଉଠି ଛିଡ଼ା ହେବାରେ ସେଇ ସଦାପ୍ରଭୁ ପରମେଶ୍ୱର, ସେଇ ଯୀଶୁ ବାପା ହିଁ ସାହାଯ୍ୟ କରିବେ। ହାଲେଲୁୟା।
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 ଆଉ ଏ ପ୍ରକାର ପଡ଼ିଲେ ମଧ୍ୟ, ମନେକର ଏଇଠି ପଡ଼ିଲେ, ଆଉ ଗୋଟେ ଜାଗାରେ ପଡ଼ିଲେ, ଆଉ କଣ ପାପରେ ପଡ଼ିଲେ, ଏମିତି ଆମେ ସାତ ଥର ପଡ଼ିଲେ ମଧ୍ୟ ଧାର୍ମିକ ବ୍ୟକ୍ତି କଣ ହେବ? କଣ ହେବ? ଉଠି ଛିଡ଼ା ହେବ। ହାଲେଲୁୟା।
ହାଲେଲୁୟା।
ସାତ ଥର ପାପରେ ପଡ଼ିଲେ ମଧ୍ୟ ସେ ଉଠି ଛିଡ଼ା ହେବ, କାରଣ ସେ ଚାହେଁ ନାହିଁ ପାପରେ ରହିବା ପାଇଁ। କିନ୍ତୁ ପଡ଼ିବାକୁ କିଏ କରୁଛି? ଶୈତାନ ବିଭିନ୍ନ ଫାନ୍ଦ ରଖିକିରି ପକଉଛି। ହାଲେଲୁୟା।
ହାଲେଲୁୟା।
ଆମେ ସେ ଫାନ୍ଦରେ ତ ପଡ଼ିବା ସତ, କିନ୍ତୁ ରହିବା ନାହିଁ। ଯେଉଁମାନେ ଧାର୍ମିକ ଗଣିତ ହେଇଛୁ ପ୍ରକୃତରେ, ଯେଉଁମାନେ ଯୀଶୁଙ୍କ ପଛରେ ପ୍ରକୃତରେ ଚାଲୁଛୁ, ଯୀଶୁଙ୍କର କ୍ରୁଶ ବହନ କରୁଛୁ, ଆମର କ୍ରୁଶ ବହନ କରୁଛୁ, ସେମାନେ କଣ, ଆମେ ସେ ପାପରେ ରହିବା ପାଇଁ ଇଚ୍ଛା କରିବା ନାହିଁ, ଆମେ ପାପରୁ ବାହାରି ଆସିବା ପାଇଁ ଇଚ୍ଛା କରିବା। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯେଉଁମାନେ ଦୁଷ୍ଟ, ପାପ ସେମାନଙ୍କୁ ଭଲ ଲାଗୁଛି, ପାପ କର୍ମ କରିବା ପାଇଁ ଭଲ ଲାଗୁଛି, ସେମାନେ ଲୁଚେଇ ଲୁଚେଇ ପାପ କରୁଥିବେ। ସେମାନେ ଯୀଶୁ ପଛେ ଆସିକିରି ଯିବେ, ତବ ତକ ଆମେ ପାପରେ ରହିଥିବେ, ଜାଣିପାରିବେ ନାହିଁ। ଯୀଶୁ ଆସିବାଟେ ବି ସେମାନେ ଜାଣିପାରିବେ ନାହିଁ। ହାଲେଲୁୟା।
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 ସେମାନଙ୍କର ଯିବାରେ ବିଳମ୍ବ ହେବ। ଯୀଶୁ ଆସିକିରି ଗଲା ପରେ ତ ସଲା, ଆଉ କିଏ ସ୍ୱର୍ଗ ଯାଉଛି? ହାଲେଲୁୟା।
ହାଲେଲୁୟା।
ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି ଅଛି କାଲି ନାହିଁ, ମାନେ ସମୟ ବର୍ତ୍ତମାନ ହିଁ ସମୟ ହିଁ ମୂଲ୍ୟବାନ। ଏବେ ହିଁ ମନ ପରିବର୍ତ୍ତନ କରି ଯୀଶୁଙ୍କ ପଛରେ ଫେରି ଆସିବା, ପାପରୁ ଓହରି ଯିବା, ତାହେଲେ ତ ସ୍ୱର୍ଗ ବାଟରେ ଯିବା। ଆଉ ହଁ ର ଟିକେ କାଦୁଅରେ ଟିକେ ମୁଇଁ ଟଳମଳ ହୁଏ, ଟିକେ ଗାଧେଇ ପକାଇ କାଦୁଅରେ ଭଲ ଲାଗୁଛି, ଆଉ 2 ଦିନ ଯାଉ, ଏ ପ୍ରକାର ଯଦି ଭାବୁଥିବା, ତାହେଲେ ହୁଏତ କାଲି ମୋର ମୃତ୍ୟୁ ହେଇଯିବ। ତାପରେ କାଲି ଆମେ ବାକ୍ୟ ଆଲୋଚନା କରୁଥିଲେ, ମୃତ୍ୟୁ ହେଇଗଲା ପରେ ଆମେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା? ପ୍ରଭୁ ଆମକୁ କ୍ଷମା କରିବେ କି ଆମେ ପ୍ରଭୁଙ୍କୁ ଡାକି ପାରିବା? ପାରବା ନାଇଁ। ତେଣୁକରି ଏ ବର୍ତ୍ତମାନ ସମୟ ହିଁ ମୂଲ୍ୟବାନ ସମୟ। ଏଇଠି ଆମେ ଯଦି ବା ଆମେ ପାପରେ ପଡୁଛୁ, ପାପରେ ଅଛୁ, ତଥାପି ସେଥିରୁ ବାହାରି ଆସିବାର ଅଛି। ହାଲେଲୁୟା।
ହାଲେଲୁୟା।
ସେଥିରୁ ଯଦି ବାହାରି ଆସୁ, ତାହେଲେ ଆମେମାନେ ପୁନର୍ବାର ଆମେ ସ୍ୱର୍ଗୀୟ ପଥରେ ଆଗକୁ ଯାଇପାରିବା। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗୀୟ ପଥରେ ଆଗକୁ ଯାଇପାରିବା। ଆଉ ଏ ପ୍ରକାର ସମସ୍ତ ବିଷୟ ସହ୍ୟ କରି ଆଗକୁ ଯିବା ବେଳେ ଆମେ କଣ କରିବା? ସିଦ୍ଧି ଲାଭ କରି ଶେଷରେ ଆମେ ସ୍ୱର୍ଗ ପ୍ରାପ୍ତି ହେବା। ହାଲେଲୁୟା।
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 ତ ମୋର ପ୍ରିୟ ମାନେ, ଆମେ ଆପଣା ଆପଣାକୁ ଯାଞ୍ଚ କରୁ, ଆପଣା ଆପଣାକୁ ପରଖି ଦେଖୁ ଯେ ମୁଁ ପାପରେ ଅଛି ନା କେମିତି ଅଛି। ଯଦି ପାପରେ ପତିତ ଅଛି, ତାହେଲେ ମୋତେ ବାହାରିବାକୁ ହେବ। ପ୍ରଭୁଙ୍କର ଏହା ନିର୍ଦ୍ଦେଶ। ପ୍ରଭୁ ମୋର ସୃଷ୍ଟିକର୍ତ୍ତା, ସେ ପାପ ଚାହାନ୍ତି ନାହିଁ, ସେ ଧାର୍ମିକ ଚାହାନ୍ତି ଆଉ ସତ୍ୟ ପଥରେ ସେ ଚାଲିବା ପାଇଁ କହନ୍ତି। ଏ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି, ପ୍ରଭୁଙ୍କର ଇଚ୍ଛାକୁ ସ୍ମରଣ କରି, ପ୍ରଭୁ ଚାହାନ୍ତି ଆମେ ସମସ୍ତେ ତାଙ୍କର ମାର୍ଗରେ ଫେରି ଆସୁ, ଏହା ଚାହାନ୍ତି। ତ ଏସବୁ ସ୍ମରଣ କରି ଆମେ ପାପରୁ ଅଲଗା ହୋଇ ଯଦି ପ୍ରଭୁଙ୍କ ବାଟରେ ଚାଲିବା, ନିଶ୍ଚିତ ରୂପରେ ସେ ପ୍ରଭୁ ଆମମାନଙ୍କୁ ହାତ ବଢେଇ ଦେବେ। ହାଲେଲୁୟା।
ହାଲେଲୁୟା।
ସେ ପ୍ରଭୁଙ୍କର ହାତ ଛୋଟ ହେଇଯାଇ ନାହିଁ ଯେ ସେ ପହଞ୍ଚେଇ ପାରିବେ, ଏ ପ୍ରକାର ନୁହେଁ। ପ୍ରଭୁଙ୍କର ଆଖି ଅନ୍ଧ ନୁହେଁ ଯେ ସେ ଆମକୁ ଦେଖୁନାହାନ୍ତି, ଏ ପ୍ରକାର ନୁହେଁ। ପ୍ରଭୁ ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଆମେ ଯେତେବେଳେ ମନର ସହିତ, ହୃଦୟର ସହିତ ତାଙ୍କ ଆଡ଼କୁ ଫେରି ଆସୁଛୁ, ଯେତେ ବଡ଼ ପାପ କରିଥିଲେ ମଧ୍ୟ ସେ ଆମମାନଙ୍କୁ ଧୌତ କରି ପରିଷ୍କାର କରିବା ପରମେଶ୍ୱର, ସେ ଆମମାନଙ୍କୁ କ୍ଷମା କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ଆଉ ବିନା ଅନୁତାପ, ବିନା ମନ ପରିବର୍ତ୍ତନରେ, ବିନା ପ୍ରଭୁଙ୍କ ଅନୁଭବରେ ସେ କିଛି କରିବେ ନାହିଁ। ହାଲେଲୁୟା। ତେଣୁକରି ଆପଣା ଆପଣାକୁ ଯାଞ୍ଚ କରିବା, ଆପଣା ଆପଣଙ୍କୁ ପ୍ରସ୍ତୁତ କରିବା ଶିଖିବାର ଅଛି। ଆମେ ଆତ୍ମିକରେ କେମିତି ବୃଦ୍ଧି ହେବା, ଆମ ସମ୍ମୁଖରେ ଆମର ଜୀବନ ପଥରେ, ଚଲା ପଥରେ, ସ୍ୱର୍ଗୀୟ ରାସ୍ତାରେ କଣ ସବୁ ପ୍ରତିବନ୍ଧକ ରହିଛି, ସେସବୁରୁ ଆମେ କେମିତି ସ୍ୱତନ୍ତ୍ର ହେବା, ସ୍ୱତନ୍ତ୍ର ହୋଇ କେମିତି ଯୀଶୁଙ୍କ ଆଡ଼କୁ, ସ୍ୱର୍ଗ ରାଜ୍ୟକୁ ଆସିପାରିବା, ଏସବୁ ଧ୍ୟାନ କରି ଆମେ ଚତୁରତାର ସହିତ, ଚଲାକିର ସହିତ ଆମେ ଆସନ୍ତୁ ଅଗ୍ରସର ହଉ। ଆସନ୍ତୁ, ଏହି ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।